ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Indo Tibetan Border Police Force ବା ITBP ତରଫରୁ କନଷ୍ଟେବଲର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କନେଷ୍ଟବଳର କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ବିଭିନ୍ନ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 22ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି କନଷ୍ଟେବଳ ଭ୍ୟାକେନ୍ସିଟି ଆପଣଙ୍କର Group C non gazetted post। ଏହା ଆପଣଙ୍କର ଅଲ୍ ଇଣ୍ଡିଆ ଭ୍ୟାକେନ୍ସି। ଆପଣଙ୍କର ପୋଷ୍ଟିଂଟି ଇଣ୍ଡିଆର ଯେକୌଣସି ସ୍ଥାନରେ ହୋଇପାରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆପଣଙ୍କୁ କନଷ୍ଟେବଳ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୋଜିସନଟି ଏହିପରି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଏଠାରେ 108ଟି। ତିନୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି କନଷ୍ଟେବଳ କାର୍ପେଣ୍ଟର। ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 56ଟି। କାଟେଗୋରାଇଜ୍ ବ୍ରେକଅପ୍ ମଧ୍ୟ ଆପଣ ଦେଖିପାରୁଥିବେ friends, general, SC, ST, OBC ଆଉ EWS category ଭ୍ୟାକେନ୍ସିଟି ଆସିଛି। ଜେନେରାଲ ପାଇଁ କନଷ୍ଟେବଳ କାର୍ପେଣ୍ଟରରେ ଆପଣଙ୍କର 29ଟି ଭ୍ୟାକେନ୍ସି ରହିଛି। SC ପାଇଁ 7ଟି, ST ପାଇଁ 8ଟି, OBC ପାଇଁ 6ଟି, EWS ପାଇଁ 6ଟି ଭ୍ୟାକେନ୍ସି ଦିଆଯାଇଛି। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କନଷ୍ଟେବଳ ମ୍ୟାସନ୍ ରହିଛି। ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଆପଣଙ୍କର 31ଟି। ଜେନେରାଲ ପାଇଁ 17, SC ପାଇଁ 4, ST ପାଇଁ 4, OBC ପାଇଁ 3, EWS ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଦିଆଯାଇଛି। ସେହିପରି ନେକ୍ସଟ ପୋଷ୍ଟଟି ରହିଛି କନଷ୍ଟେବଳ ପ୍ଲମ୍ବର। ଏଥିପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି 21ଟି। ଜେନେରାଲ ପାଇଁ 12, SC ପାଇଁ 2, ST ପାଇଁ 3, OBC ପାଇଁ 2 ଏବଂ EWS ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ଏହିପରି ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 108ଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏ ପୋଷ୍ଟ ଗୁଡ଼ିକ ପାଇଁ ପେ ସ୍କେଲ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଫାଇନାଲି କନଷ୍ଟେବଲ ହିସାବରେ ଚାକିରିଟି ପାଉଛନ୍ତି, ଆପଣଙ୍କର ପେ ସ୍କେଲ୍ଟି ରହିବ 21,700 ଟଙ୍କାରୁ 69,100 ଟଙ୍କା। 7 CPC ଅନୁସାରେ ଆପଣଙ୍କର ଲେଭେଲଟି ରହିବ 3। ତେବେ ଫ୍ରେଣ୍ଡସ୍, ଏହି ପେ ସ୍କେଲ୍ ସହିତ ଦେଖନ୍ତୁ ଆପଣଙ୍କୁ ଅଦର ଆଲାଉନ୍ସେସ୍ ମଧ୍ୟ ମିଳିଯିବ, ଯେମିତିକି ଆପଣଙ୍କୁ DA, ration money allowance, special compensatory allowance, ଏମିତି ସବୁ ବିଭିନ୍ନ ଆଲାଉନ୍ସ ଆପଣଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଏଠାରେ ମେନସନ୍ କରାଯାଇଛି 18ରୁ 23 ବର୍ଷ। ମିନିମମ୍ ଏଜ୍ଟି ରହିଛି 18, ମ୍ୟାକ୍ସିମମ୍ ଏଜ୍ଟି ରହିଛି 23 ବର୍ଷ। ତେବେ ଏହି ଏଜ୍ ଲିମିଟ୍ରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ଯେମିତିକି SC, STରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 5 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 3 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କନଷ୍ଟେବଲ ପୋଷ୍ଟ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି ମ୍ୟାଟ୍ରିକୁଲେସନ୍ ପାସ୍। ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ। ମ୍ୟାଟ୍ରିକ୍ ସହ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ITI କରିଥିବେ। ITIର ଟ୍ରେଡ୍ ଗୁଡ଼ିକ ଏହିପରି ରହିଛି, mason or carpenter or plumber। ଏହି ତିନୋଟି ଏକ ଟ୍ରେଡ୍ ମଧ୍ୟରୁ ଯେକୌଣସି ଗୋଟିଏ ଟ୍ରେଡ୍ରେ ଫ୍ରେଣ୍ଡସ୍ ଆପଣ ଏକ ବର୍ଷ ITI କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ 18 ସେପ୍ଟେମ୍ବର 1999ରୁ 17 ସେପ୍ଟେମ୍ବର 2004 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ସବୁ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଅଣ୍ଡରରେ ଏଠାରେ ମିନିମମ୍ ହାଇଟ୍ଟି ମେନସନ୍ କରାଯାଇଛି। ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ମିନିମମ୍ ହାଇଟ୍ଟି ରହିବା ଦରକାର 162.5 centimeter। ତା ସହିତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଚେଷ୍ଟର ମେଜରମେଣ୍ଟ ମଧ୍ୟ ଦିଆଯାଇଛି। ଅନଏକ୍ସପାଣ୍ଡେଡ଼ ଆପଣଙ୍କର ଚେଷ୍ଟଟି 76 ସେଣ୍ଟିମିଟର ହୋଇଥିବା ଦରକାର। ଏକ୍ସପାଣ୍ଡ କଲେ ଆପଣଙ୍କର ଚେଷ୍ଟଟି 81 ସେଣ୍ଟିମିଟର ହୋଇପାରୁଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ST category ପାଇଁ। ଅନ୍ୟାନ୍ୟ ସବୁ କାଟେଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ହାଇଟ୍ ରହିବା ଦରକାର 165 centimeter, unexpanded chest ରହିବା ଦରକାର 78 ସେଣ୍ଟିମିଟର, ଏକ୍ସପାଣ୍ଡ କଲେ ଆପଣଙ୍କର ଚେଷ୍ଟ ରହିବା ଦରକାର 83 ସେଣ୍ଟିମିଟର। ତେବେ ଫ୍ରେଣ୍ଡସ୍, ଏହି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣ ନିଜକୁ ଏଲିଜିବୁଲ୍ ମନେ କରୁଛନ୍ତି, ତାହେଲେ ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି କନଷ୍ଟେବଲ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସଟି କେମିତି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କନଷ୍ଟେବଲ ହିସାବରେ ଚାକିରିଟି ପାଇବାକୁ ହେଲେ ଆପଣଙ୍କୁ ଚାରୋଟି ଫେଜ୍ର ସିଲେକ୍ସନଟିକୁ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର ଫେଜ୍ 1। ଫେଜ୍ 1ରେ ଆପଣଙ୍କର ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଏହି ଟେଷ୍ଟରେ ଆପଣଙ୍କୁ running, long jump, high jump କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। ଏହି ଟେଷ୍ଟରେ ଆପଣଙ୍କର ହାଇଟ୍, ଚେଷ୍ଟ ଏବଂ ୱେଟ୍ଟିକୁ ମେଜର କରାଯିବ ଫ୍ରେଣ୍ଡସ୍, ଯଦି ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟକୁ କ୍ଲିୟର କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଫେଜ୍ 2 ପାଇଁ ଆପଣ ଆପିୟର କରିବେ। ଫେଜ୍ 2ଟି ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ରହିବ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିଯିବ 2 ଘଣ୍ଟା। ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: General English, General Hindi, General Awareness, Quantitative Aptitude। ଏହିସବୁ ସବଜେକ୍ଟରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ରିଟିନ୍ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ 3 ପାଇଁ ଆପିୟର କରିବେ। ଫେଜ୍ 3ଟି ରହିଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ। ଆପଣ ଯେଉଁ ଆଇଟିଆଇର ଟ୍ରେଡ୍ ବିଲଙ୍ଗ କରୁଥିବେ ଫ୍ରେଣ୍ଡସ୍, ସେଇ ଟ୍ରେଡ୍ ଆପଣଙ୍କର ଟ୍ରେଡ୍ ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟ୍ରେଡ୍ ଟେଷ୍ଟଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଫେଜ୍ 4 ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପିୟର କରିବେ। ଯଦି ଆପଣ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏକ ମେଡ଼ିକାଲ ଏକ୍ଜାମିନେସନ୍ଟି ହେବ। ମେଡ଼ିକାଲ ଏକ୍ଜାମିନେସନ୍କୁ ଯଦି ଆପଣ ସକ୍ସେସଫୁଲି କ୍ଲିୟର କରିବେ ଫ୍ରେଣ୍ଡସ୍, ଆପଣ ରିଟିନ୍ ଏକ୍ଜାମିନେସନ୍ରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଆଉ ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଆଇଟିବିପିଏଫ୍ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.recruitment.itbppolice.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ୱେବସାଇଟ୍ଟିକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆଇଟିବିପିଏଫ୍ର ଅଫିସିଆଲ୍ ୱେବସାଇଟ୍। ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ପ୍ରଥମେ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଏକ ଲିଙ୍କଟି ଅଛି। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରି ରେଜିଷ୍ଟ୍ରେସନଟି କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରି ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଏକ୍ଜାମ୍ ଫିସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଜେନେରାଲ, ଓବିସି ବା ଇଡବ୍ଲ୍ୟୁଏସ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ 100 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଗଲାଣି, ଯାହାର ଲାଷ୍ଟ ଡେଟ୍ଟି ରହିଛି 17 ସେପ୍ଟେମ୍ବର 2022 ରାତି 11ଟା 59 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 17 ସେପ୍ଟେମ୍ବର 2022 ପୂର୍ବରୁ ଆପଣ ଅନଲାଇନ୍ରେ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଇଟିବିପି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.